ପୁରୀରେ ଏନଏସଜିର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ସୁରକ୍ଷା ନେଇ ଏନଏସଜିର ଟିମ୍ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଭିତର ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି। ଗତକାଲି ଏହି ଟିମ୍ ଦେଢ଼ ଘଣ୍ଟା ଧରି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଏନଏସଜିର ଗସ୍ତ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଅନେକ ଗୁରୁତ୍ୱ ବହନ କରୁଛି। ଜିଲ୍ଲା ଏବଂ ରାଜ୍ୟ ପୋଲିସ ପ୍ରଶାସନ ଏନଏସଜି ଟିମ୍କୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଜିଲ୍ଲା ପୋଲିସ ପ୍ରଶାସନ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଏସ୍ପି କହିଛନ୍ତି। ତେବେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଏନଏସଜି ଟିମ୍ ସୁରକ୍ଷା ବ୍ୟବସ୍ଥା ନେଇ ରୁଟିନ୍ ଯାଞ୍ଚ କରିଥାଏ। ଆଉ ଚଳିତ ବର୍ଷ ଜାମ୍ମୁ କାଶ୍ମୀର ପହେଲଗାମରେ ଆତଙ୍କବାଦୀ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ତୀର୍ଥ ଏବଂ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଉଛି। ପୁରୀ ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମ ହୋଇଥିବା ବେଳେ ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ଏନଏସଜି ଟିମ୍ ପୁରୀରେ ଅଛନ୍ତି। ରଥଯାତ୍ରାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ସମ୍ଭାବନା ଥିବାରୁ ଭକ୍ତ, ପର୍ଯ୍ୟଟକ, ସାଧାରଣ ଜନତା ଏବଂ ଭିଭିଆଇପିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏନଏସଜି ଟିମ୍ ପକ୍ଷରୁ ଏହି ଯାଞ୍ଚ କରାଯାଇଛି। ଆସନ୍ତାକାଲି ଅପରାହ୍ନ 4ଟାରେ ସିଭିଲ ଡିଫେନ୍ସ ପକ୍ଷରୁ ମକଡ୍ରିଲ୍ ପୁରୀରେ ହେବାକୁ ଥିବା ବେଳେ ଏନ୍ଏସ୍ଜିଙ୍କ ସହିତ ଏଥିରେ ସାମିଲ ପାଇଁ ଆଲୋଚନା କରାଯିବ। ସେମାନଙ୍କ ସ୍ୱତନ୍ତ୍ର ଅଭ୍ୟାସ ଥିବାରୁ ସେମାନେ ଏଥିରେ ସାମିଲ ହେବେ କି ନାହିଁ ତାହା ସେମାନଙ୍କ ଉପରେ ନିର୍ଭର କରେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏନଏସଜିର ଟିମ୍ ଆସିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରର ଇଣ୍ଟେରିୟର ଏବଂ ଆଉଟର ଏରିଆ ସବୁକୁ ଯାଞ୍ଚ କରିବେ ତନ୍ନ କରି ଏବଂ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ସିଚୁଏସନକୁ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇପାରିବ କେମିତି ଏବଂ ଇମିଡ଼ିଏଟ୍ କେମିତି ରେସ୍ପନ୍ସ ହେଇପାରିବ, ତା ଉପରେ ସେମାନେ ତାଙ୍କର ସିକ୍ୟୁରିଟି ଆସ୍ପେକ୍ଟଟାକୁ ଯାଞ୍ଚ କରିବେ।
ବିଶେଷ କରି ଦେଶର ଏକ ଯୋଉ ଅବସ୍ଥା, ସଙ୍ଗୀନ ଅବସ୍ଥା ହେଲେ ଅଛି ଦୁଇ ଦେଶ ଭିତରେ, ତେଣୁ ତାକୁ ନେଇକରି ଏସବୁ ପ୍ରସ୍ତୁତି ବୋଲି କୁହାଯାଇ ପାରିବା?
No, in general, we are looking after the security of the Sri Jagannath temple.
ଏବଂ କେତେ ଜଣ ଏନଏସଜି ଅଧିକାରୀ ଆସିଛନ୍ତି ଏବଂ ପୋଲିସ ସହିତ ଆଜି କଣ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
Not ନାଇଁ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ଏନ୍ଏସଜିର ଆମର ଡିସ୍କସନ ରହିଛି ଆଉ ତାପରେ ମଧ୍ୟ ସେମାନେ ତାଙ୍କର ଫିଲ୍ଡ ଭିଜିଟ୍ କରି they will take all the notes of the security arrangement.
ହଁ, ଯେ ଆଜି ଯୋଉ ଅଧିକାରୀ ମାନେ ଆସିଛନ୍ତି, ସେମାନେ କଣ କଣ ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କଣ କଣ ଦେଖିବେ? ଶ୍ରୀମନ୍ଦିର ଭିତରକୁ ଯିବେ ନା ନାଇଁ ଶ୍ରୀମନ୍ଦିର ବାହାରେ ରହି ପୁରା ଲାଟିଚ୍ୟୁଡ, ଲଙ୍ଗିଚ୍ୟୁଡ ଏଇ ପାର୍ଟ ଉପରେ ଗୁରୁତ୍ୱ ଦେବେ?
ସବୁ ପାର୍ଟରେ ମନ୍ଦିର ଭିତରକୁ ମଧ୍ୟ ଯିବ, ବାହାର ଏରିଆ ମଧ୍ୟ ଦେଖିବେ ଆଉ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ମଧ୍ୟ ନେବେ। ସବୁ କିଛି ଯେତେ ସିକ୍ୟୁରିଟି ଆସ୍ପେକ୍ଟର ଯାହା ତାଙ୍କୁ ରିକ୍ୱାରମେଣ୍ଟ ଅଛି ଏନ୍ଏସଜି କି, they will take note of it.
ନିଶ୍ଚିତ ଆପଣ ଶୁଣୁଥିଲେ।
ଆଉ ଆମର ଶ୍ରୀମନ୍ଦିର ସୁରକ୍ଷା ଉପରେ ସେମାନେ ଗୋଟେ ସରଜମିନ ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆଜି ମଧ୍ୟ ଆମେ ଫିଲ୍ଡ ଭେରିଫିକେସନ୍ କରିକିରି ଡିଟେଲ ରିପୋର୍ଟ ଦେଖିବୁ କ'ଣ କୋଉଠି।
କୋଉ କୋଉ ଦିଗ ଉପରେ ସାର୍ ବିଶେଷ ଆଲୋଚନା ହେଇଛି?
ବିଶେଷ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପଲ ଏବଂ ପେରିଫେରିଆଲ ଏରିଆ ଏବଂ Outdoor, indoor ସବୁ ଜିନିଷ ଆଉ ଡିଷ୍ଟାନ୍ସରେ ଯଦି କିଛି ଅସୁବିଧା ଆସେ, ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ।
Outdoor, indoor.
ରଥଯାତ୍ରା ବି ରହିଛି ତ କେମିତି ସୁରକ୍ଷା?
ସେଇଟା ତ 100% ଫୁଲ ପ୍ରୁଫ ସୁରକ୍ଷାର ବ୍ୟବସ୍ଥା କରାଯାଉଛି, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗ ମଧ୍ୟ ଇନଫର୍ମେସନ ଦେଇଥିଲା ଯେ ଶ୍ରୀମନ୍ଦିର ଟାର୍ଗେଟ ରହୁଛି ଆତଙ୍କବାଦୀଙ୍କର।
ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ।
ଦେଖନ୍ତୁ, ଆମର ସୁରକ୍ଷା ବ୍ୟବସ୍ଥା 100% ଫୁଲ ପ୍ରୁଫ ରହିବ ଏବଂ ଯାତ୍ରୀଙ୍କର ସୁରକ୍ଷାରେ କୌଣସି ପ୍ରକାର ଟିକେ ବି ମାନେ ଅବହେଳା, ଟିକେ ବି ଅବହେଳା ଅଛନ୍ତି।
ଆଜି ମଧ୍ୟ ସେମାନେ ଆସିଛନ୍ତି, ଆପଣଙ୍କ ଅପେକ୍ଷା କରୁଛନ୍ତି।
ଆମେ ଆଜି ଫିଲ୍ଡ ଭେରିଫିକେସନ ହବ ଆଜି ଏବଂ କାଲି ଯାଇଥିଲୁ।
କାଲି ରାତିରେ ମଧ୍ୟ ଆପଣ ଯାଇଥିଲେ? କଣ କଣ ସାର୍ ଦେଖିଲେ ଭିତରେ?
ନାଇଁ, ବହୁତ କିଛି। ଆମେ ସେଟା ତ ଡିସ୍କସନର ଜିନିଷ ନୁହଁ। ଆମେ ସବୁ କିଛି ସୁରକ୍ଷାର ପୁରା ଫୁଲ ପ୍ରୁଫ।
ସାର୍, ଆଜି ଆଉଟସାଇଡ ଭିଜିଟ୍ ଅଛି ନା ଇନସାଇଡ ଭିଜିଟ୍?
ଆଉଟସାଇଡ ଭିଜିଟ୍ ଅଛି, ଇନସାଇଡ ଭିଜିଟ୍ ସବୁ ଭିଜିଟ୍।
ସାର୍, ଯେହେତୁ ପୁରୀ ସହରକୁ ପୁରା ଏନଏସଜି ଟିମ୍ ତନ୍ନ ତନ୍ନ କରି କନସିଡର କରିବେ କି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ।
ସହରକୁ ନା କେବଳ ମନ୍ଦିର ପେରିଫେରି ସାର୍?
ଡିଫେନ୍ସର ମକଡ୍ରିଲ ହବ ଆଉ ଶ୍ରୀମନ୍ଦିର ମଧ୍ୟ କାଲି କରାଯିବ ମକଡ୍ରିଲ।
ସେ ଜିନିଷ ମୁଁ କହିବା ସମୀଚୀନ ନୁହଁ। What will be done, it will be implemented in due course.
sir, ଆଙ୍କର ପ୍ରାଇମେରୀ Srimandir security କେବଳ?
Srimandir and peripheral.
Thank you.
Sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଏନଏସଜି ଟିମ୍ ଆସୁଛନ୍ତି, ଯଦି କୌଣସି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣ ହୁଏ, ତାହେଲେ ସେମାନେ କେମିତି ଲ୍ୟାଣ୍ଡିଂ କରିବେ, କୋଉ
ସେ ଜିନିଷ it is completely confidential things, it can not be disclose.
Sir, ଆମେ କହିପାରିବା ଏବେ ଶ୍ରୀମନ୍ଦିର କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା?
100%, 100.
Thank you.
Report, J news.